ଦେଶ ପାଳୁଛି ଜାତୀୟ କନ୍ୟା ସନ୍ତାନ ଦିବସ। ଏଥର ଥିମ୍ ରହିଛି ସୁନ୍ଦର ଭବିଷ୍ୟତ ପାଇଁ କନ୍ୟା ସନ୍ତାନଙ୍କୁ ସଶକ୍ତ କରିବା। ହେଲେ ଓଡ଼ିଶାରେ କାହିଁକି ଅସୁରକ୍ଷିତ କନ୍ୟା ସନ୍ତାନ? ଓଡ଼ିଶାରେ ସେକ୍ସ ରେସିଓର ସାଂଘାତିକ ଚିତ୍ରକୁ ନେଇ ବଢ଼ିଲା ଚିନ୍ତା। ଗୁଜୁରାଟ, ୟୁପି, ହରିୟାଣାରେ ବଢ଼ୁଛି, ଓଡ଼ିଶାରେ ଲଗାତାର କମୁଛି। ଦେଶ ପାଳୁଛି ଜାତୀୟ କନ୍ୟା ସନ୍ତାନ ଦିବସ, କିନ୍ତୁ ଓଡ଼ିଶାରେ କେତେ ସୁରକ୍ଷିତ କନ୍ୟା ସନ୍ତାନ? ଓଡ଼ିଶାର ସେକ୍ସ ରେସିଓର ସାଂଘାତିକ ଚିତ୍ର। ନଜର ପକାନ୍ତୁ Sample Registration System Statistical Report 2020 ଉପରେ। ଚିନ୍ତାଜନକ କଥା ହେଉଛି, ଓଡ଼ିଶାରେ ଜନ୍ମ ହେଉଥିବା 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ମାତ୍ର 925। ସହରାଞ୍ଚଳରେ ଏହି ଚିତ୍ର ଅଧିକ ଖରାପ। ସହରାଞ୍ଚଳରେ 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ମାତ୍ର 907। ଏବେ ନଜର ପକାଇବା ପୁରା ତଥ୍ୟ ଉପରେ। ଓଡ଼ିଶାରେ 2013-15ରେ 1000 ପୁଅଙ୍କ ଭିତରେ ଝିଅଙ୍କ ସଂଖ୍ୟା ଥିଲା 950। 2014ରୁ 16ରେ ସଂଖ୍ୟା ଖସି ଆସିଲା 948କୁ। 2015-17ରେ ଏହି ସଂଖ୍ୟା ପୁଣି ହ୍ରାସ ପାଇ ପହଞ୍ଚିଥିଲା 938ରେ। 2016-18ରେ 931 ଓ 2017-19ରେ ବି ପ୍ରତି 1000 ପୁଅଙ୍କ ଭିତରେ ଝିଅଙ୍କ ସଂଖ୍ୟା ଥିଲା 931। ତେବେ 2018-20ରେ ଏହି ସଂଖ୍ୟା ପୁଣି ହ୍ରାସ ପାଇ ପହଞ୍ଚିଛି 925ରେ। ଅର୍ଥାତ୍ 5 ବର୍ଷରେ ପୁରୁଷ ମହିଳା ଅନୁପାତରେ 25 ଫରକ ଆସିଛି। ସେପଟେ ପୂର୍ବରୁ ରେଡ୍ ଜୋନ୍ରେ ଥିବା ହରିୟାଣାରେ ଜନ୍ମ ବେଳେ ପ୍ରତି 1000 ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 2013-15ରେ ଏହି ସଂଖ୍ୟା 831 ଥିବାବେଳେ 2018-20ରେ 870ରେ ପହଞ୍ଚିଛି। ସେଭଳି ଗୁଜୁରାଟରେ 5 ବର୍ଷରେ ସଂଖ୍ୟା 854ରୁ ବଢ଼ି 877ରେ ପହଞ୍ଚିଛି। ଉତ୍ତରପ୍ରଦେଶରେ 879ରୁ 905ରେ ପହଞ୍ଚିଛି ପ୍ରତି 1000 ପୁଅଙ୍କ ଭିତରେ ଝିଅଙ୍କ ସଂଖ୍ୟା। ହେଲେ ଓଡ଼ିଶାର ଟ୍ରେଣ୍ଡ କମିବାରେ ଲାଗିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।